ଆମେ ଆଜି ରାତି ଯେଉଁ 10ଟା 9:50ର ବିମାନରେ ଯାଉଛୁ। ଆଉ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଆଉ ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଜୀ, ୟାଙ୍କ ସହିତ ଆଲୋଚନା ଅଛି ଓଡ଼ିଶା ବିଷୟରେ, ଓଡ଼ିଶାର ପାର୍ଟି ସଂଗଠନ ବିଷୟରେ ଏବଂ ଆଗାମୀ ନିର୍ବାଚନ ବିଷୟରେ ଆମେ ଆଲୋଚନା କରିବୁ। ରଣନୀତି କେବେ ସାର୍ବଜନିକ କରାଯାଏ କି? ରଣନୀତି କେବେ ସାର୍ବଜନିକ କରାଯାଏନି। କ'ଣ ରଣନୀତି ହେବ, କ'ଣ ହେବ, ସେଇଟା ସବୁ ପ୍ରକୋଷ୍ଠ ଭିତରେ ହେଇଥାଏ। ଆଉ ଆଗାମୀ ଦିନରେ କ'ଣ କ'ଣ ହେବ, କ'ଣ କ'ଣ ହେଲା, ଏଇଟା ଆପଣମାନଙ୍କୁ ସୂଚାଇ ଦିଆଯିବ। ଜୋରଜାର ଲଢ଼େଇ ହେବ, ଏମିତି ସେମିତି ନାହିଁ। ଏବଂ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ 24ରେ ବିଦାୟ ହେଉଛନ୍ତି, ଏଟା ନିଶ୍ଚିତ।
ରାଜନୈତିକ ଦୃଶ୍ୟପଟ, ସଂଗଠନ, ତା ସହିତ ସରକାରଙ୍କର କାର୍ଯ୍ୟକଳାପ ସବୁ ବାବଦରେ ଆପଣ?
ହଁ, ସବୁ ବିଷୟରେ ଆମେ ରଖିବୁ ଏବଂ ଆମେ ଆଲୋଚନା କରିବୁ। ଆଲୋଚନା କରି କ'ଣ ସେମାନେ ମାର୍ଗଦର୍ଶନ ଦେଉଛନ୍ତି, ସେ ଉପରେ କାର୍ଯ୍ୟକ୍ରମ ହେବ।
ଦେଖିବାକୁ ଗଲେ ଆଜି ରାଜ୍ୟପାଳ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଯେ ରାଜ୍ୟର ଯେଉଁଭଳି ସାଧାରଣ ଲୋକଙ୍କ ସେବା ଠିକ୍ ଯୋଗାଯାଉ ବୋଲି ଗୋଟେ ଚିଠି ଲେଖିଛନ୍ତି। ଆଉ କିଭଳି ରାଜ୍ୟପାଳ?
ତାର ମାନେ ରାଜ୍ୟପାଳ ଅନୁଭବ କଲେଣି ଯେ ରାଜ୍ୟର ସେବା ଠିକ୍ ଭାବରେ ଯୋଗାଯାଉ ନାହିଁ। ତ ଏଇଟା ବହୁତ ବଡ଼ କଥାଟେ। ତାପରେ କୋଟି କୋଟି ଟଙ୍କା ଗୋଟେ ଘରୁ ବାହାରୁଛି, ଏଇଟା ଗୋଟେ ବଡ଼ ଆଶ୍ଚର୍ଯ୍ୟର କଥା। ଓଡ଼ିଶା ସରକାର କ'ଣ କରୁଥିଲେ? ଏସବୁ କଥା ଗୁଡ଼ାକ ଆଲୋଚନା ହେବ ସେ।
କିନ୍ତୁ ଆଜ୍ଞା, 5ଟି ଅଧ୍ୟକ୍ଷ ବିଭିନ୍ନ ଜିଲ୍ଲା ବୁଲୁଥିଲେ, ଅଭିଯୋଗ ସବୁ ଆଣିଥିଲେ। ଯଦି ସବୁ ଅଭିଯୋଗ ଆଣିଥିଲେ, ତାର ସମାଧାନ ଯଦି ସରକାର କରୁଛନ୍ତି, ରାଜ୍ୟପାଳ ତାହେଲେ କେମିତି?
ତ କିଭଳି ଭାବରେ ସମାଧାନ କରିଥିଲେ ସେଇଟା ଜଣାପଡ଼ୁଛି। 5ଟି ଗୋଟେ ପଦବୀ କି ନବୀନ ଓଡ଼ିଶା ଗୋଟେ ପଦବୀ କି? ନବୀନ ଓଡ଼ିଶା ମାନେ କ'ଣ? ଦାରିଦ୍ରତା, ଏ ଦୁର୍ନୀତି, ବ୍ୟଭିଚାର, ଭ୍ରଷ୍ଟାଚାର, ଏଇଟା କ'ଣ ନବୀନ ଓଡ଼ିଶା? ଏସବୁ ତ ବ୍ୟାପକ ହେଇଛି। ଦୁର୍ନୀତି ତ ଆଜି ବ୍ଲକରେ 40% ପର୍ଯ୍ୟନ୍ତ, 50% ପର୍ଯ୍ୟନ୍ତ ପଳେଇଲାଣି। କ'ଣ ଉନ୍ନତି ହେଇଛି ଓଡ଼ିଶାର, ଏଇଟା ଆମେ ଜାଣିବା ପାଇଁ ଚାହୁଁଛୁ।